ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ହିସାବରେ ମୁଁ ଶ୍ରୀ ପ୍ରଶାନ୍ତ କୁମାର ମହାନ୍ତି ସାରା ରାଜ୍ୟରେ ଯେଉଁ ନୂତନ ନବବର୍ଷ, ଇଂରାଜୀ ନବବର୍ଷ 2022ରେ ସାରା ରାଜ୍ୟରେ ଯେତେ ସହରାଞ୍ଚଳ, ଗ୍ରାମ୍ୟ ଜଳଯୋଗାଣରେ କାର୍ଯ୍ୟରତ ସମସ୍ତ ଜଳଯୋଗାଣ କର୍ମଚାରୀ ଅଧିକାରୀମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଏବଂ ନବବର୍ଷର ଶୁଭକାମନା ଜ୍ଞାପନ କରୁଅଛି। ଏହି ପରିପ୍ରେକ୍ଷୀରେ ଆମେ ସାରା ରାଜ୍ୟରେ ଯେଉଁ 314 ବ୍ଲକ, ଗ୍ରାମ୍ୟ ଜଳ ଯୋଗାଣ 314 ବ୍ଲକ, ସହରାଞ୍ଚଳରେ 113 ମ୍ୟୁନିସିପାଲିଟି ଏନ୍ଏସିରେ କାର୍ଯ୍ୟରତ ଯେତେ କର୍ମଚାରୀ ଅଛନ୍ତି, ଜଳ ଯୋଗାଣ କର୍ମଚାରୀ ସମସ୍ତେ କିଭଳି ଭାବରେ ଆମେ 4 କୋଟି 30 ଲକ୍ଷଙ୍କୁ ଜଳ ଯୋଗାଣ ଭଳି ଏକ ଅତ୍ୟାବଶ୍ୟକ ସେବା, ଯେଉଁ ସେବା ଆମେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛେ, ତାର କେମିତି ଆମେ ସଦୁପଯୋଗ କରିପାରିବା ଏବଂ ତାକୁ ସୁଚାରୁ ରୂପେ ଚାଳନା କରିପାରିବା, ସେହି ପରିପ୍ରେକ୍ଷୀରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ସମସ୍ତେ ଆମେ ଏକଜୁଟ ହେଇକିନି କିଭଳି ଭାବରେ ଜଳ ଯୋଗାଣ କାର୍ଯ୍ୟକୁ ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିକି କିଭଳି ତାର ପରିଚୟ ସୃଷ୍ଟି କରିବା, ସେ ହେଉଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ଏବଂ ଆପଣମାନଙ୍କର ଯେଉଁ ନବବର୍ଷ କିଭଳି ଭାବରେ ସୁଖ ସମୃଦ୍ଧିର ବର୍ଷ ହେବ ଏବଂ ସୁସ୍ଥର ବର୍ଷ ହେବ, ସମସ୍ତେ ନିରାଡମ୍ବର ଏବଂ ସମସ୍ତେ ନିରାମୟ ଜୀବନଯାପନ କରିକି ଏହାର ପ୍ରଭୁ ଜଗନ୍ନାଥଙ୍କ ପାଖରେ କିଭଳି ଭାବରେ ଆମେ ପ୍ରାର୍ଥନା କରୁଛୁ, ସାରା ପୃଥିବୀ କରୋନା ମୁକ୍ତ ହେବା ସହିତ ସମସ୍ତେ ସୁସ୍ଥ ଏବଂ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ।